ନମସ୍କାର, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ରାମ ରାମ ଭାଇ।
ଆମର ବର୍ତ୍ତମାନ ପାଇଁ ପ୍ରଫେସନାଲ୍ ୱାର୍କ ସରିଲା। ଆମେ ଏବେ ବାହାରିଲୁ, ପ୍ଲାନ୍ କଲୁ ଯେ କାଲି ପାଇଁ କୁଆଡ଼େ ବୁଲିବା ପାଇଁ ଯିବା ପାଇଁ।
କାଲି ଛୁଟି ଯେହେତୁ ଅଛି, କୁଆଡ଼େ ଗୋଟେ ବୁଲିବାଲିକିରି ଆସିବା।
ଯେହେତୁ କାଲି ସଣ୍ଡେ ଅଛି, ସେଥିପାଇଁ ଆମେ ଭାବିଛୁ କୁଆଡ଼େ ଯିବୁ ବୁଲିବାକୁ।
ଛୁଟି ଅଛି, ସଣ୍ଡେ ଅଛି ମାନେ।
ସଣ୍ଡେ ଛୁଟି କହିବୁ ନା ଛୁଟି ଖୋଜା ଅଛି ହେଲା।
ହଁ, ତ ସେଇଥିପାଇଁ କାଲି ଆମେ ଯିବୁ ବୁଲିବା ପାଇଁ। ତ ଡିପେଣ୍ଡ କରିବ ଆମେ କାହା କାହା ସାଙ୍ଗରେ ଆମେ ଯାଉଛନ୍ତି ବୁଲିବା ପାଇଁ। ଜାଗା ତ କିଛି ମ୍ୟାଟର୍ କରୁନି ବୁଲିବା ପାଇଁ,
କିନ୍ତୁ କାହାକୁ ସାଙ୍ଗରେ ନେଇ ଯାଉନୁ।
କିନ୍ତୁ ଆମେ ତିନି ଜଣ ଯିବୁ, ଆଉ କାହାକୁ ନେବୁନୁ।
କ'ଣ ହେଲା କୁହନ୍ତୁ?
ମଝିଟା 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 ପୁରା।
ନା ନା, ଅଛି ଆହୁରି କହିବ, ଏତିକି କଣ ହେଲା।
ଆଉ କ'ଣ କେତେ କେତେ କହିବୁ କି?
କାଲି ସକାଳେ ଜଣାପଡ଼ିବ, ବାହାରିଲେ ଆପଣଙ୍କୁ ଆମେ ଅପଡ଼େଟ୍ ଦେଇଦେବୁ। ଆଉ
ଜୟ ଶ୍ରୀରାମ ଭାଇ। ଭାଇମାନେ, ଏବେ ତ ସବୁ କାର୍ଯ୍ୟକ୍ରମ ସରିଲା। କାଲି ଯେଉଁ କଥାଟା ଆମେ କହୁଥିଲୁ କି କୁଆଡ଼େ ଗୋଟେ ଯିବୁ ବୋଲି, ବୁଲାବୁଲି କରିବୁ ବୋଲି, ଏବେ ମୁଁ ରେଡ଼ି। କୁଆଡ଼େ ଯିବୁ ମୁଁ ତ ଜାଣିନି, ସେଇଟା ସିଓର କରିନି। ସାର୍ ମାନେ ଜାଣିଥିବେ। ଆଉ ଚାଲିକି ଦେଖିବା। ଚାଲ ଗାଇସ୍, ମୁଁ ଯାଉଛି ଅବିକା ସାର୍ ମାନଙ୍କୁ ଦେଖିବି ଉଠିଲେ ନା ନାହିଁ। ଓହୋ, मैं निकला गाड़ी लेके। ବୋଲ, କି ଶୀତ ହଉଛି ବେ। ଦେଖିବା ଶୀତରେ କ'ଣ କେମିତି ମଜା ଆସୁଛି। ଦେଖନ୍ତୁ ଭିଉଟା, ପୁରା ଜଙ୍ଗଲ, ଜଙ୍ଗଲ ମେ ମଙ୍ଗଲ। ସାର୍ ଏଠି ରେଡ଼ି ହେଇକି ଅଛନ୍ତି ଆଗରୁ। ଦେଖନ୍ତୁ,
କାହିଁକି ନା ଏଠି
ଖାଲି ଭିଉଟା ରହିଲା ଯିବାକୁ, ଦେଖିବା। ଚାଲ ଉପରକୁ ଉପରକୁ ଯିବା।
ଏଇଠି ରେଡି ବର୍ତ୍ତମାନ। ଏ ସାର୍ ରେଡି ହେଇକି ଅଛନ୍ତି ପୁରା, ଖାଲି ଆମେ ଯିବା ଟିକେ। ପୁରା ରେଡି ଜଳୁଛନ୍ତି।
ବାହାରିଗଲୁ, ରେଡ଼ି ହେଇଗଲୁ ସମସ୍ତେ।
ବର୍ତ୍ତମାନ ଆମେ ବାହାରିଗଲୁ। ଇଏ ମେଣ୍ଟୁଆ ଦେଖନ୍ତୁ ଭଲସେ। କହୁନୁ କଣ,
ଯିବା ତ।
କୁଆଡ଼େ ଯିବା?
ଯିବା ତ ବୁଲିବାକୁ।
ବୁଲିବାକୁ ଯିବା, ଠିକ୍ ଅଛି।
ସେ ଜାଣିନି ଏମାନେ କୁଆଡ଼େ ବୁଲିବାକୁ ଯିବ।
ବହୁତ ଲେଟ୍ ହେଇଗଲି,
ତା ପାଇଁ ସରପ୍ରାଇଜ ଅଛି, ସେ ଗଲେ ଜାଣିବ ସେଠି କୋଉଠିକି ବୁଲିବାକୁ ଯିବା।
ବହୁତ ଲେଟ୍ ହେଇଗଲି, ଜମା ଲେଟ୍ କରିନି, ଚାଲ ଜଲ୍ଦି ଜଲ୍ଦି ବାହାରି ଯିବାରି। ଚାଲ ଚାଲ ଚାଲ।
ଖରା ମାରିଲାଣି, ଖରା ମାରିଲାଣି।
ତ ବର୍ତ୍ତମାନ ଆମେ ସବୁ ବାହାରିଗଲୁ। ସାର୍ ଆଉ ଆମ ଅନନ୍ତ ସାର୍, ସେ ବର୍ତ୍ତମାନ ଗୋଟେ ଗାଡ଼ିରେ, ଆଉ ଆମେ ଦୁଇ ଜଣ ଗୋଟେ ଗାଡ଼ିରେ।
ବର୍ତ୍ତମାନ ସବୁ ଚକୁଳି ଚିକେନ୍ ଖାଇକି ଆମେ ବାହାରିବୁ।
ଚିକେନ୍।
ରେଡ଼ି ଷ୍ଟାର୍ଟ ଆଉ ଟିଫିନ୍। ଆଉ ତ ରୁମ୍ରେ ମ୍ୟାଗି ଖାଇଥିଲୁ, କିନ୍ତୁ ଏଇ ଆମ ହିରୋ ଖାଇନଥିଲା ବୋଲି ତା ପାଇଁ ଆଜି ଆମର ରେଡ଼ି।
ଚକୁଳି ଚିକେନ ରେଡି।
ତ ବର୍ତ୍ତମାନ ସମସ୍ତଙ୍କର ଖାଇବା ସରିଗଲା। ତ ବର୍ତ୍ତମାନ ଫୁଲନଖରା ଓଭରବ୍ରିଜରେ ଓଭରବ୍ରିଜ୍ ପାଖାପାଖି ହେଇଗଲୁ। ବର୍ତ୍ତମାନ ଆମର ଏଇଟା ନଖରାରୁ କଟକ ରୋଡ଼ରେ ଆମେ ବର୍ତ୍ତମାନ ଯାଉଛୁ। ତ ଏଇ ଯୋଉ ଗେଟ୍ ଦେଖୁଛନ୍ତି, ଏଇଟା କଟକ ବାଲିଯାତ୍ରା ପାଇଁ ଲଗିଆ ହେଇଥିଲା, ଯାହାକି ଏବେ ବି ଅଛି। ଆମର ବର୍ତ୍ତମାନ ଆମର ଅଧା ବାଟରେ ତେଲ ସରିଗଲା। ସେମାନେ କିନ୍ତୁ ଆମକୁ ଛାଡ଼ିକି ପଳେଇଛନ୍ତି ଗୋଟେ ଆଗରେ। ତେଲ ଟିକେ ପକେଇ ଦେଇ ବର୍ତ୍ତମାନ ଯିବା ବାହାରିକି। ଠିକ୍ ଟାଙ୍କି ପାଖରେ ତେଲ ସରିଲା। ତ ବର୍ତ୍ତମାନ ଆମେ ପୁଣି ଗୋଟେ ଚାହା ଦୋକାନ ରହିଗଲୁ ଚାହା ଟିକେ ପିଇବାକୁ, କାରଣ ଥଣ୍ଡା ବହୁତ ପଡ଼ୁଛି। ଚାଟା କି ଗରମ? ସାର୍ ଆମକୁ କୁଆଡ଼େ ନେଇ ଆସିଲେ, ବାଟ ପାଉନାହାନ୍ତି, ପୁଣି ଆମେ ବୁଲେଇ ଯାଉଛୁ।
ପହଞ୍ଚିଗଲୁ ପାହାଡ଼ ଉପରେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ବହୁତ ବଢ଼ିଆ ଦେଖାଯାଉଛି।
ଏବେ ଭିଉଟା ଦେଖିବା। ଜାଗା ନାଁ ହେଲା
ପାଣ୍ଡବ ବଖରା।
ପାଣ୍ଡବ ବଖରା।
ଜାଗା ନାଁଟା ଦେଖନ୍ତୁ,
ପହଞ୍ଚିଗଲେ। ସାର୍ ମାନେ ଏଠି ଛିଡ଼ା ହେଇଛନ୍ତି। ସାର୍ ହାଇ କରିଦିଅନ୍ତୁ।
ବର୍ତ୍ତମାନ
ଫାଇନାଲି ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଜାଗାର ଦୃଶ୍ୟ। ତ ସେଠିକୁ ଯିବା ପାଇଁ ହେଲେ ତ ଏକା ଯାଇ ହେବନି, ତ ତାଙ୍କର କ'ଣ ଷ୍ଟାଫ୍କୁ ନେଇକି ଯିବାକୁ ପଡ଼ିବ।
ବହୁତ ବଢ଼ିଆ ଜାଗା।
ଦେଖନ୍ତୁ,
ଏଇଠି ଭିଉଟା କରୁନ, ସେପଟେ ଭିଉ ନା।
ପହଞ୍ଚିଗଲୁ ବର୍ତ୍ତମାନ ଏଠି ଗୋଟେ ଜାଗାରେ। ଆମ ସାର୍ ଆମକୁ ଡାକିକି ଆଣିଛନ୍ତି, ହେଲେ ସାର୍ ବହୁତ ବ୍ୟସ୍ତ ରହୁଛନ୍ତି।
ଉପରେ ଛାତ, ପଛରେ କାନ୍ଥ।
ଏଠି ସରିଗଲା, ଏବେ ଆଉ ଉପରକୁ ଯାଉଛୁ। ଦେଖନ୍ତୁ, ଓହୋ, ମୁଁ ଟିକେ ହାଲିଆ ହେଇଯାଇଛି। ଦେଖନ୍ତୁ, ଦେଖନ୍ତି, କର जो भी काम श्री राम। व्यू व्यू, ऐसा व्यू कभी नहीं पाओगे, कोई भी नहीं पाओगे। देखो मधुमच्छी, ମହୁମାଛି ଫେଣ ଦେଖ, ଭିଉ ଦେଖ। ପକଡ଼, आ जाओ। ସାର୍ ବର୍ତ୍ତମାନ ହାଲିଆ ହେଇଗଲେ। ରୋହିତ ଆମର ଠିକ୍ ଅଛି, ସାର୍ ହାଲିଆ ହେଇଗଲେ। ଉପରେ ଦେଖନ୍ତୁ, ଦେଖନ୍ତୁ ଏତେ ଇଏ ଯେ ଲାଷ୍ଟକୁ ବାଧ୍ୟ ହେଇକି ପାଣି ପିଇବାକୁ ପଡ଼ିଲା। ଆହୁରି ପୁଣି କେତେ ବାଟ ଅଛି ଚଢ଼ିବାକୁ।
ଆମେ ଉପରକୁ ଯାଉଛୁ। ଉପରେ ପହଞ୍ଚିଲା ପରେ ସେ ଯେଉଁ ଦୃଶ୍ୟ ଆମେ ଦେଖିବା, ନିଶ୍ଚିତ ମନକୁ ପାଇବ, ଗ୍ୟାରେଣ୍ଟି। ପ୍ରାକୃତିକ ଦୃଶ୍ୟ, ବହୁତ ଭଲ ଦୃଶ୍ୟ ଉପରେ ଅଛି, କିନ୍ତୁ କଷ୍ଟ ଟିକେ ହେଉଛି।
ହଁ, ଆଉ ଯାହା ଆସିବାର ଥିବ ଏଇଟା କେଉଁ ଜାଗା ଏଇଟା?
ଆମକୁ କଣ୍ଟାକ୍ଟ କରିବ। 500 ଟଙ୍କା।
ପାଣ୍ଡବ ବଖରା।
ପାଣ୍ଡବ ବଖରା।
ପାଣ୍ଡବ ବଖରା,
ଏ ଜାଗା ହେଉଛି ପାଣ୍ଡବ ବଖରା। ଏଇଟା କଟକ ଜିଲ୍ଲାରେ ଆସୁଛି।
ବହୁତ ସୁନ୍ଦର ଭ୍ୟୁ ଅଛି।
ଆପଣଙ୍କର ବହୁତ ସୁନ୍ଦର ଭିଉ ଅଛି।
କଟକ ବାଲିକୁଦା ରୋଡ଼।
କଟକ ନୂଆପଟଣା ରୋଡ଼ରେ ଆପଣ ଆସନ୍ତୁ। ଆପଣ ପଚାରିବେ ପାଣ୍ଡବ ବଖରା କେଉଁଠି, ସେ କହିଦେବେ ଆପଣଙ୍କୁ।
ଠିକ୍ ଅଛି, ଏବେ ଷ୍ଟପ୍ କରୁଛୁ, ଉପରକୁ ଗଲେ ଆଉ ଥରେ ଷ୍ଟାର୍ଟ କରିବା।
ତ ଏଠି ବର୍ତ୍ତମାନ ପାଣି ପିଇବା ପିଇ ସରିଗଲା।
ଦେଖନ୍ତୁ हमारा व्यू, और देखो वो रहा कितना ऊपर, मिनिमम 300 फीट के ऊपर है हम। 300 ଫୁଟ ଉପରେ ଆମେ ଅଛୁ, ଯୋଉଟାକି ଏଠି ପାହାଡ଼ ଦେଖନ୍ତୁ।
ସମସ୍ତେ ଥକି ବସିଲେଣି। ଏଇଟା ଆମର ହବ 300 ଫୁଟ ଉପରେ ଗୋଟେ ପାହାଡ଼ ସବୁଠୁ ଉପରେ ଆମର।
ଫାଇନାଲି ଉପରକୁ ପଳେଇଗଲୁ। ଉପର ଦୃଶ୍ୟ ଦେଖ, ବହୁତ ସୁନ୍ଦର ଦୃଶ୍ୟ। ବହୁତ କଷ୍ଟରେ ପହଞ୍ଚି ପିଲାଟା ଆସିକି ଆମର।
ବହୁତ ମଜା ଲାଗୁଛି, ତା ସହିତ ବହୁତ କଷ୍ଟ,
ବହୁତ କଷ୍ଟ ବି ହେଉଛି। ଫିଲିଙ୍ଗସର କିଛି ଫିଲିଙ୍ଗସ୍ ଅଛି ମନ ଭିତରେ, କହି ହେଉନି।
କିନ୍ତୁ ବହୁତ ମଜା ଲାଗୁଛି, ବହୁତ।
ବହୁତ ମଜା ଲାଗୁଛି। ତା ଭିତରେ ଆହୁରି କିଛି ଫିଲିଙ୍ଗସ୍ ଅଛି, ମୁଁ ଆପଣଙ୍କୁ ସେୟାର କରିବି ପରେ, ଏଠୁ ଗଲା ପରେ।
ଭାଇନା, ଆପଣ ନାଁଟା କହିଲେନି ତ କ'ଣ? ଶ୍ରୀନାଥ ଭାଇନା। ଶ୍ରୀନାଥ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଆମକୁ ସହଜ ଆଉ ସରଳ ବାଟରେ ନେଇଯାଉଛନ୍ତି। ଆପଣ ତ ପୁରା ଏକ୍ସପ୍ରେସ୍ ହେଇଛି, ମାଡ଼ି ଯାଉଛନ୍ତି। ଆମେ କ'ଣ କରିବୁ? ଧୀରେ ଧୀରେ।
କରୁଛନ୍ତି ଆମ ଦୁଇଟା ପିଲା, ଗୋଟେ ପୁରା ରାସ୍ତା ପୁରା ସାଇଡ଼୍ରେ ଠିଆ ହେଇଛି, ଆଉ ଗୋଟେ ଦେଖ, ସିଏ ପୁରା ରୋମାଣ୍ଟିକ୍ ଭିଡ଼ିଓ କରୁଛି। ଦେଖ ଆଦିତ୍ୟ, ଟିକେ ଅନେଇ ଦେଲ। ବାପ, ପୁରା ତଳେ ଗାଁ ସବୁ ଅଛି। ଆଉ ଇଏ ତାର କ'ଣ ଗ୍ରହଣ ଲାଗିଲା ଭଳିଆ ଦୂରେଇ ଦୂରେଇ ରହୁଛି।
ଗଛ ଡାଳ ଭାଙ୍ଗୁଛି ସିଏ। ସରିଲା, ଏବେ ତଳକୁ ଯାଉଛୁ। ସାର୍ ଯାଉଛନ୍ତି ଆଗରେ, ଦେଖନ୍ତୁ।
ଫାଇନାଲ୍ ରିଟର୍ନ କରୁଛୁ। ବହୁତ ଭଲ ଲାଗିଲା।
ଜାଗାଟା ଭିଉଟା ଭଲ ଅଛି।
ଭଲ ଅଛି, ଆପଣ ଆସନ୍ତୁ। ଆପଣ ଯଦି ବି ସର୍ଟ ଭିଡ଼ିଓ କରୁଥିବେ କି ୟୁଟ୍ୟୁବ୍ କରୁଥିବେ, ଜାଗାଟା ଭଲ ଅଛି ଆପଣ କରିବା ପାଇଁ।
ଟାଟା, ଏବେ ଚାଲିଲୁ ତଳକୁ।
ଫାଇନାଲି ଆମର ସରିଗଲା ଇଏ ବୁଲିବା। ଦେଖନ୍ତୁ କେତେ ଉପରକୁ ଆମେ ଯାଇଥିଲୁ, ପୁରା ପାହାଡ଼ଟା କଭର କରିକି ଆଇଲୁ।
ଲୋହିତ ଠିଆ।
ମିନିମମ୍ 300 ପ୍ଲସ୍ ଫୁଟ, 300 ପରେ ଫୁଟ ହବ ଯାଇଥିଲୁ ଉପରକୁ।
300ରୁ ଅଧିକ ହେବ।
ପୁରା ଷ୍ଟ୍ରେଟ୍ ଉଠିବା ପାଇଁ ପଡ଼ୁଛି, ସେଥିପାଇଁ କଷ୍ଟ ହେଉଛି, ନହେଲେ ଅଭ୍ୟାସ ହେଇଗଲାଣି।
କିନ୍ତୁ ଏଠିକା ଲୋକମାନଙ୍କ ପୁରା ତାଙ୍କର ଅଭ୍ୟାସ ହେଇଛି, ସିଏ ଚଢ଼ି ଯାଆନ୍ତି ବହୁତ, ଓହ୍ଲେଇ ଆସୁଛନ୍ତି। ଆମେ ଯେହେତୁ ଫାଷ୍ଟ, ଆମକୁ ଟିକେ ବହୁତ କଷ୍ଟ ଲାଗିଲା, କିନ୍ତୁ ବହୁତ ମଜା ଲାଗିଲା।
ହଉ, ଆପଣମାନେ ଆସନ୍ତୁ, ଏମିତି ବୁଲନ୍ତୁ।
ଏମିତିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା କେବଳ ଆପଣଙ୍କ ମନୋରଞ୍ଜନ ପାଇଁ ଚ୍ୟାନେଲଟା ଖୋଲା ହେଇଛି। ଏଥିରେ ଆପଣମାନେ
ଓଡ଼ିଶାରେ ଏମିତି ଛୋଟ ଛୋଟ ଜାଗା ବହୁତ ଅଛି ଯେଉଁଠିକି ଆମେ ଯାଇପାରୁନାହାନ୍ତି, ସେ ଜାଗାକୁ ଆମେ ଯିବା, ଆପଣଙ୍କୁ ବି ଦେଖିବାକୁ ଚେଷ୍ଟା କରିବୁ ବହୁତ ଆର ଭିଡ଼ିଓରେ।
ଆପଣଙ୍କୁ ଦେଖେଇବା। ବାସ୍ ବାସ୍, ଆପଣ ଆମକୁ ଟିକେ ସପୋର୍ଟ କରନ୍ତୁ, ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କର ଟିକେ ଟିକେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ବହୁତ ଜୋସ୍ ଆମର ଆସିବ।
ହଉ, ରହିଲି, ଜୟ ଶ୍ରୀରାମ। ପାଣ୍ଡବ ବଖରାରୁ ରିଟର୍ନ କଲାବେଳେ କଟକ ରୋଡ଼ରେ ପଡ଼ିବ ଏ ଜାଗାଟା। ଆପଣ ସେଇଠୁ ଫେରିକି ଏଠି ଆପଣ ପିକନିକ୍ କରିପାରିବେ, ରୋଷେଇ ବି କରି ଖାଇପାରିବେ ଜାଗା ଉପରେ, ଗାଧେଇ ପାରିବେ, ଗାଧେଇବା ଜାଗା ଅଛି, ବଢ଼ିଆ ଦେଖାଯାଉଛି, ସୁନ୍ଦର ଜାଗାଟା।
ଗାଧେଇ ପାରିବେ।
ବୋଟିଂ ବି କରିପାରିବେ ଆପଣଙ୍କ ଦେଶୀ ଡଙ୍ଗାରେ
କ୍ୟୁଟ୍ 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 ଯିବା ହୁଅନ୍ତି।
ଆପଣ ଯଦି ଚାହିଁବେ।
ଆମର ସବୁ ସଇଲା, ଏବେ ଘରକୁ ଫେରୁଛୁ।
ଲାଷ୍ଟ ଆମେ ଏବେ ରିଟର୍ନ କରୁଛୁ। ଦେଖିବା ବାଟରେ ଗଲା ପରେ ଆଉ ଗୋଟେ ଭଲ ଜିନିଷ ଅଛି ଯଦି ହେଲା ଆପଣ ଦେଖିକି ଯିବୁ ଆଉ।
ଭାଇ, ଗଲାବେଳକୁ ଗୋଟେ।